Hello everyone, welcome to our channel Odia vlog. Last ଭିଡ଼ିଓଟି ଦେଖିକି ଆସିଛନ୍ତି କି ନାହିଁ? ସାନଭୀର ଷ୍ଟାର୍ଟିଂରୁ କେମିତି କେକ୍ କଟିଂ କରିଥିଲୁ, ନାଇଟ୍ ସେଲିବ୍ରେସନ୍ କରିଥିଲୁ, ଏଇ ଭିଡ଼ିଓର ଫାର୍ଷ୍ଟ ପାର୍ଟରେ ଅଛି। ଏଇଟା ସେମ୍ ଭିଡ଼ିଓର ସେକେଣ୍ଡ ପାର୍ଟ।
ବଡ଼ା ଖୁଆଇବନି?
ହଁ, ସେତିକି ଏକା।
ହଁ, ବେଶୀ ହେଇଗଲା, ବେଶୀ ହେଇଗଲା।
ଅନ୍ୟମାନଙ୍କୁ ବାସ୍ କ୍ରିମ୍ ଖୁଏଇକି ନିଜେ ମେନ୍ ସବୁ ଖାଇଦଉଛି।
ସିଏ ତ କାଢିଦେ, ହଁ, ସେଇଟା ଦିଅ।
ମତେ ଦବୁ କି ନାଇଁ କହ ତ?
ହଁ, ବଡ଼ଟା ଦିଅ, ବଡ଼ଟା ଦିଅ।
ନହେଲେ ମୁଁ କାନ୍ଦିବି।
ହଁ। ତା ମୁହଁ ଦେଖ। ମୋର ପିଲୁ।
ହାତ ଚୁପି ହେଇଗଲା।
ତା ଅଜାର ନସିବ ଟିକେ ଭଲ ଥିଲା, ତା ସହିତ ଖେଳା ଖେଳି କରି ଟିକେ ଅଧିକ ବଡ଼ ପିସ୍ କେକ୍ ଖାଇପାରିଲେ। ବାକି ସବୁ ସାନଭୀର ପେଟ ପାଇଁ ଫିକ୍ସ।
ଦେଖ, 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 କେଡ଼େ ଚାଲାକି।
ହଁ, ସେଇଟା ଖାଇଲା ପରେ ଆଉ ମିଠା ଲାଗିବ, ତାକୁ ଆଉ ଛାଡ଼ିବ ନାହିଁ।
ଦେଖ, ମିଠା ପାଇବା ଦେଖିଲି। ହେଲା, ଚାଲ ଯିବା, ଚାଲ ଶୋଇବା, ଚାଲ।
ଚାଲ, ବାଏ। ହଁ।
ଏଇ ଆଉ ନାହିଁ, ମାମା ଖୁଆଇଦିଅ।
ସେ ଚକୋଲେଟ ଛାଡ଼େ ମା ଥୋ।
ପିଲା ହାତରୁ କେହି କେକ୍ ଛଡ଼େଇବେନି ମୋ ଛଡ଼ା। ମୁଁ ହିଁ ଫାଇନାଲି ଗଲି ପୁଣି।
ମାମା, ତୁ ଖୁଆଉଛୁ କମ, ଖାଉଛୁ ବେଶୀ ମାମା।
ତା ଆଖି ଆଗରେ ଥିଲା ଯାଏଁ ତ ସେ ପୁରା କେକ୍ ବି ଖାଇଦେବ। ତ ଆମେ ଜଲ୍ଦି ହିଁ ତାକୁ ଘୁଞ୍ଚେଇବାକୁ ଚେଷ୍ଟା କଲୁ। ମୁଁ ନେଇକି ଯାଉଥିଲି କି ନାହିଁ, ତା ଛାନିଆ ଦେଖନ୍ତୁ, କେତେ ତରତର ହେଇ ବସି ପଡ଼ିଲା ଆଉ ସବୁଠୁ ବିଗ୍ ସୁଗର ପିସ୍ ଉଠେଇଦେଲା।
ଏଇ।
କାଟିଦେ, କାଟିଦେ।
କଣ ଏତେ ଖାଉଛୁ?
ଛୁରୀ ଧରେ।
ମାମା, ହେଇଗଲା ମାମା, ବେଶୀ ଖାଉନି ଧନ।
କେକ୍ ଥିଲା ଯାଏଁ ତ ସେ ସିଓର ଜିଦ୍ କରିବ, ତ ତାଠୁ ବେଟର୍ ଆମେ ହିଁ କାଟିକି ବିଗ୍ ବିଗ୍ ସ୍ଲାଇସ୍ ଖାଇନେଲୁ। ଆଉ ତା ପାପାକୁ କହିଥିଲି କି ମୁଁ ତ ଜମା ଭିଡ଼ିଓରେ ନାହିଁ, ମୋର କିଛିଟା ଭିଡ଼ିଓ କ୍ଲିପ୍ ନେଇଯିବ। ସେ ପୁରା ତାଙ୍କ ଛୁଆର ହିଁ କ୍ଲୋଜଅପ୍ ନେଇଛନ୍ତି, କେମିତି ସେ ଧନ ମିଠା ଖାଉଛି ବୋଲି। ଆଉ ଦେଖୁନାହାନ୍ତି, ସେ ମିଠା ଖାଇବା ସହିତ କ'ଣ କ'ଣ ଖାଇ ଚାଲିଲାଣି। ଆଉ ସମୀର କ୍ଲେମ୍ କରୁଛନ୍ତି ସେ ଜାଣିଥିଲେ ସେ ଏଇଟା ଖାଇବ ବୋଲି।
ଏଇ, ସେଟା ଖାଇବାର ନାହିଁ।
ଜଗିଥିଲା ନା କି?
ସେଟା ଖାଇବାର ନାହିଁ ମାମା।
ବେବି ହେଲା ପରେ ତ ସବୁ ଫୋକସ୍ ମାମା ଉପରୁ ଉଠିକି ବେବି ପାଖକୁ ପଳେଇ ଯାଇଛି। ତା ପାପା ଆଉ କାହାକୁ କିଛି କ୍ୟାପ୍ଚର ନ କରି ତାଙ୍କ ଧନର ଖାଲି କେକ୍ ଖାଇବାଟାକୁ କ୍ୟାପ୍ଚର କରିଛନ୍ତି। ସେ ବି ବିଚାରୀ ଖାଇଲା ଖାଇଲା ଆଉ ଦେଖିଲା ପାପାଟା ଏତେ ଅନଉଛନ୍ତି, ଟିକେ ଯାଚି ବି ଦିଏ। ତ ସେ ପଚାରିଲା ଫାଇନାଲି କି କ'ଣ ମୋ କେକ୍ରେ ନଜର ଅଛି, ଖାଇବ କି ପାପା? ନିଅ, ନିଅ, ନିଅ। ଏବେ ତାର କେକ୍ ଖିଆ ସରିଲା ଆଉ ଗିଫ୍ଟ ଅନପ୍ୟାକିଂ ଚାଲିବ। ଏଇ ସବୁ ଗିଫ୍ଟ ତା ଅଜା ଘରୁ ଆସିଛି, ତ ଇଭେନ୍ ଆମେ ବି ଜାଣିନୁ ସେ ଭିତରେ କ'ଣ ଅଛି। ଚାଲନ୍ତୁ ଦେଖିବା। ସେ ନିଜେ ଗିଫ୍ଟ ଖୋଲିବ ବୋଲି ଆମେ ୱେଟ୍ କଲୁ, ହେଲେ ସେ ତ ଖୋଲି ପାରିଲାନି। ଦେନ୍ ଫାଇନାଲି ଆମେ ଓପେନ୍ କରିକି ଦେଲୁ।
କାଇଁ କାଇଁ କାଇଁ?
ଗିଫ୍ଟ ଓପେନ୍ ହେଲା ପରେ ତା ଫେସ୍ର ସ୍ମାଇଲ୍ ଦେଖି ବହୁତ ଖୁସି ଲାଗିଲା। ଗିଫ୍ଟ କେବଳ ତା ପାଇଁ ସରପ୍ରାଇଜ୍ ନଥିଲା, ଆମ ପାଇଁ ବି ଥିଲା। ଆମେ ନିଜେ ବି ଜାଣିନୁ କି ସେ ଭିତରୁ କ'ଣ କ'ଣ ଖେଳନା ବାହାରୁଛି ଆଉ ସେଇଟା କେତେ ସରପ୍ରାଇଜିଂଲି ସେ ଖେଳିବ। ଗିଫ୍ଟ ତା ଅଜା, ଆଈ, ମାଉସୀ ଯାଇକି ଗୋଟେ ସପ୍ରୁ ଆଣିଥିଲେ। ତିନି ଜଣ କ'ଣ କ'ଣ ତାଙ୍କ ଚଏସ୍ ହିସାବରେ ଆଣିଛନ୍ତି। ମ୍ୟାକ୍ସିମମ୍ ଗିଫ୍ଟ ତ ତା ଏଜ୍ ସ୍ଲାବ୍ର ବି ନାହିଁ।
ସେଟା ପିନ୍ଧ।
ଯେତେବେଳେ ଯାଏଁ ତାକୁ କେକ୍ ମିଳୁଥିଲା, ସେତେବେଳେ ଯାଏଁ ମୁଣ୍ଡରେ ଚାରିଟା କ୍ଲିପ୍ ଲାଗିଲେ ବି ଅସୁବିଧା ହେଉନଥିଲା। ଯେହେତୁ ଏବେ ସୁଗର ପଳେଇଛି, ଦେଖୁନାହାନ୍ତି କେମିତି ଟାଣ୍ଟ୍ରମ୍ କାଢୁଛି। ଷ୍ଟିଲ୍ ଗିଫ୍ଟ ପାଇଁ ପୁଣି ଥରେ ପିନ୍ଧି ନେଲା ସେ। ନାଇଟ୍ ସେଲିବ୍ରେସନ୍ ପରେ ଲୋକମାନେ କେକ୍ କଟିଂ କରି ଶୋଇପଡ଼ନ୍ତି, ହେଲେ ଏଇଠି ତ ଆମର ଗେମ୍ ଉପରେ ଗେମ୍ ରିଭିଲ୍ ଚାଲିଛି। ସେ ପୁଣି ସେ ଫିସ୍କୁ ମ୍ୟାଗ୍ନେଟ୍ରେ ଧରି କେତେ ଖୁସି ଦେଖୁନାହାନ୍ତି। ଆଉ ଗୋଟେ ଦୁଇଟା କ୍ଲିପ୍ ବି ଏଡ଼୍ କରିବି। ତାର ସ୍ମାଇଲ୍ ପୁରା ଫୁଟିକି ଦେଖାଯାଉଥାଏ ଆଉ ଚିଲେଇକି କହୁ ବି ଥାଏ କି ମୁଁ ମାଛ ଧରିଲି।
ଲାଗିଲା, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲାଗିଲା, ଲାଗିଲା, ଦେଖେ, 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 ଦେଖେ।
ଏବେ ଆସିଲା ନେକ୍ସଟ ବିଗ୍ ବକ୍ସର ପାଳି। ଲାଗୁନି ଏଇ ଭିଡ଼ିଓରେ ବି ଆମେ ସବୁ ଗେମ୍ସ ଓପେନିଂ ଆଉ ନାଇଟ୍ରେ ଶୋଇବା ଯାଏଁ ଭିଡ଼ିଓଟା ରେକର୍ଡ଼ କରିପାରିବୁ। ତାକୁ ଆମେ କହିଲୁ କିଛି ତ ଏକ୍ସାଇଟମେଣ୍ଟ ଲାଗୁନୁ, କ'ଣ ଅଛି ଭିତରେ ଭାବେ ଭାବେ। ଦେଖୁନାହାନ୍ତି ତାର ଆକ୍ଟିଂ ଦେଖନ୍ତୁ, ସେ କ'ଣ ଅଛି କ'ଣ ଅଛି ଭାବୁଛି। ସେଦିନ ତ ତା ନଲେଜ ହିସାବରେ ସେ ଏତେ ଖୁସି ନଥିଲା, କାରଣ ଏମିତି ତାକୁ ଗିଫ୍ଟ କେବେ ମିଳିନଥିଲା। ଆଉ ଆଜିକା ଦିନରେ ସେ ସବୁଦିନ କିଛି ନା କିଛି ଅନଲାଇନ୍ ପାର୍ସଲ୍ ହଉ କି କେଉଁ ବି ପ୍ୟାକିଂ ଷ୍ଟଫ୍ ଦେଖିଦେଲା, ଇଭେନ୍ ଜିଓ ମାର୍ଟର ଡେଲି ୟୁଜ୍ ଗ୍ରୋସରୀ ସାମାନ ବି ହଉ, ଏଇଟା ମୋ ପାଇଁ ଗିଫ୍ଟ, ମୋତେ ଗିଫ୍ଟ ଦେଇଛନ୍ତି, ଆଣ୍ଟି ଦେଇଛନ୍ତି। କେତେ ଷ୍ଟୋରି ଟେଲିଂ ଗେମ୍ ଖେଳିଥାଉଛି ଦିନସାରା, ଆଉ କହିବାକୁ ନାହିଁ। ଘରର ସବୁ ନୂଆ ଜିନିଷ ତାର, ଆଉ "Happy birthday to me, happy birthday to me" ତାର ଦିନ ରାତି ରାଇମ୍ ଚାଲି ହିଁ ଥିବ। ଫାଇନାଲି ବକ୍ସ ଓପେନ୍ ହେଲା ଆଉ ସେ ଏକଦମ ହଡ଼ବଡ଼ ହେଇଯାଉଛି ଯେ କ'ଣ କାଢ଼ିବ କ'ଣ ନାହିଁ।
ଖେଳିବାଟା କଣ କି ଜଣା ନାହିଁ, ମାତ୍ର ଖୁସି ଦେଖ ତାର।
ଏଇ ସେଲିବ୍ରେସନ୍ ହୁଏତ ଛୋଟ ହେଇଥାଇପାରେ, କିନ୍ତୁ ସେ ଓନ୍ଲି ଚାଇଲ୍ଡ ଥିଲା ଆମ ଘରର, ଗ୍ରାଣ୍ଡ ଚାଇଲ୍ଡ ଦୁଇଟା ଯାକ ପରିବାର ତରଫରୁ। ତ ଯେଉଁ ବି ଟାଇମ୍ ଆଉ ଡେଡିକେସନ୍ ଦେଇ ଆମେ ଏଇ ସେଲିବ୍ରେସନ୍ଟା କଲୁ, ସେଇଟା ହୁଏତ ଆଉ ଗୋଟେ ଚାଇଲ୍ଡ ଆସିଲେ ହେଇନଥାନ୍ତା। ତ ମୁଁ ବହୁତ ଖୁସି
ହଁ, ଗୋଲା।
କି ଆମେ ତାର ବାର୍ଥଡେ ସେଲିବ୍ରେସନ୍ କରିବାର ଡିସାଇଡ୍ କଲୁ ଆଉ ଏତିକି ହ୍ୟାପି ମୋମେଣ୍ଟ କ୍ଲୋଜଲି ସେଲିବ୍ରେଟ୍ କଲୁ।
ମାମା, ଏପଟେ ଦେଖେ, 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 ଦେଖେ।
ତା ମିମିର ମଲ୍ଟିପୁଲ୍ ଫେଲ୍ଡ ଆଟେମ୍ପ୍ଟ ପରେ ଫାଇନାଲି ସେ ଖୁସି ହେଲା, ବଟ୍ ଦୁଇ ଆଡ଼େ ଏକ୍ସାଇଟେଡ୍ ଅଛି, ଆହୁରି କ'ଣ ଅଛି ବି ଦେଖିବାରେ ମନ।
ସିଆଡ଼େ ବି ଦେଖୁଛି, ଇଆଡ଼େ ଦେଖୁଛି, ଦିଆଡ଼େ ତାକୁ ମନ ବୋଲେ ସେଟା ଗୋଟେ ଚାଲିଛି, ଇଆଡ଼େ କେତେଟା ଅଛି ବୋଲିଛି ସେଟା।
ମୋର କେତେ ଜିନିଷ ବୋଲି ମନେ ମନେ ଭାବିଦେଲା।
ଦେଖ ଦେଖ ଦେଖ, ଏକ୍ସପ୍ଲେନ୍ ଦେଖ, ପାକା ବବଲୁ ଏଟା। ହେଲା, ସବୁ ଜଣା ତାକୁ।
ଆଉ ଗୋଟେ ଥର କରିବା ମାମା, ଆଉ ଗୋଟେ ଥର କରିବା।
ରାତି ପାହିଯିବ ଲାଗୁଛି ଆମର ଗିଫ୍ଟ ଅନବକ୍ସିଂରେ, ସେଇଟା ବି ବର୍ଥଡେ ଷ୍ଟାର୍ଟ ହେବା ପୂର୍ବରୁ ହିଁ। ତା ଖୁସି ଦେଖି କାହାକୁ ନିଦ ତ ଲାଗୁନଥାଏ, ହେଲେ ବି ଆମେ ଦେଖୁଥାଉ ତା ଆକ୍ଟିଭିଟି, ସେ କ'ଣ କରୁଛି କ'ଣ ନାହିଁ। ସେ କ'ଣ ଅଛି କ'ଣ ଅଛି ଭାବେ କହିଲେ ତା ଏକ୍ସପ୍ରେସନ୍ ଦେଖ, ଘୁଷୁରୀ ଭଳି ମୁହଁ କରି ଗୋଟେ ପରେ ଗୋଟେ ଗେମ୍ ଆଉ ପଜଲ୍କୁ ଦେଖୁଥାଏ। ଏସବୁ ବାସ୍ 2-3 ଦିନର ହିଁ ଖେଳ, ତାପରେ ସବୁ କେଉଁଟା କେଉଁଠି ଖଣ୍ଡ ହେଇକି ପଡ଼ିଥିବ। ମାନେ ଆଜିକା ଦିନରେ ମୁଁ ଗୋଟେ ବି ଗେମ୍ ପାଉନି, କ'ଣ ପାଇଁ ହିଁ ଅଣା ହେଇଥିଲା ଫିଲ୍ ହେଉଛି। ସବୁ କିଛି କେଉଁଟା ପାଣିରେ, କେଉଁଟା ପଡ଼ିଶା ଘର ଛାତରେ, ଛାଡ଼ନ୍ତୁ ଅଲଗା ଅଲଗା ଜାଗାରେ ଯେଉଁଠୁ ଆପଣ ଗୋଟେଇ ବି ପାରିବେନି।
ହଁ, ଏଇ ସବୁ ଯାକ ଯୋଉ ଭାଙ୍ଗିବା ଲଗେଇବା ଶିଖିଦେଲେନି କି ନବୋଦୟର ଇଏ ପ୍ରିଲିମ୍ ଏକ୍ଜାମ ହେଇଯିବ। ନାଇଁ ଭାଇ, ନା ଏଇଟାକୁ ପଢୁଥିଲା କି ନାଇଁ ସିକ୍ସଥରେ ଏଣ୍ଟ୍ରାନ୍ସ ଏକ୍ଜାମ।
ଆଉ ନାଇଁ।
ହେଲା, ନବୋଦୟ ପାଇଁ ରେଡି।
ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ଏଇଟାକୁ ଏଇଠି ଷ୍ଟପ୍ କରୁଛି। ଆମେ ନେକ୍ସଟ କ୍ଲିପ୍ରେ ହିଁ ଦେଖିବା କି ଫାଇନାଲି ଆମେ କେତେ ରାତିରେ ଶୋଇଲୁ ଆଉ ଏଇ ଏକ୍ସାଇଟମେଣ୍ଟ କେତେବେଳେ ବନ୍ଦ ହେଲା। Till then, bye bye, see you soon. Please ଭିଡ଼ିଓଟିକୁ ଲାଇକ୍, ସେୟାର ଭାବରେ ବହୁତ ସାରା ଭଲ ପାଇବା ଦେବେ। Love you all.